ଓଡ଼ିଶାବାସୀଙ୍କୁ ମୋ ତରଫରୁ ଧନ୍ୟବାଦ। ପ୍ରଥମତଃ ଧନ୍ୟବାଦ ଦେବି ଶଙ୍କର କ୍ରିଏସନ୍, ସୁଶୀଲ ଭାଇଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ପ୍ରୋଜେକ୍ଟ ଚିନ୍ତା କରିପାରିଲେ। ଯେଉଁ ସମୟ ଗୋଟେ ଏବେ ଅକେଜନ୍ ଯେ ରାକ୍ଷୀ ପୂର୍ଣ୍ଣିମା, ତ ମୋ ଆଗରେ ଦେଖିପାରୁଥିବେ ବୋଧହୁଏ ଦୁଇ ଜଣ ଭଉଣୀ ମୋର ଅଛନ୍ତି, ଜଣେ ସିଙ୍ଗର ଆଉ ଜଣେ ଆକ୍ଟ୍ରିସ୍, ଯିଏ ସୁନ୍ଦର ଭାବରେ ଅଭିନୟ କରିଛି, ଯିଏକି ଏତେ ସୁନ୍ଦର ଯେ ଅଭିନୟ କରିଛି, ତା ଅଭିନୟରେ ଆମେ ସମସ୍ତେ ହଜି ଯାଇଥିଲୁ। କିନ୍ତୁ ଆଜି ଫାଇନାଲି ଗୀତଟି ରିଲିଜ୍ ହେଇସାରିଛି ଆଉ ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳୁଛି। ଆଉ ଯିଏ ଭାଇ ଭୂମିକାରେ ଅଭିନୟ କରିଛନ୍ତି, ସୁଶୀଲ ଭାଇ ଯିଏ ଭାଇ ଭୂମିକାରେ ଅଭିନୟ କରିଛନ୍ତି, ବାସ୍ ସେ ଗୋଟେ ମେସେଜ୍ ଦେବା ପାଇଁ ଚାହିଁଛନ୍ତି। ଗୋଟେ ଭାଇର ଏଠି ଗୋଟେ ବୟସ ନଥାଏ ଯେ ଗୋଟେ ଜଣେ ଛୋଟିଆ ଭାଇଟିଏ ହେଇପାରିବ, ସେମିତି ନୁହେଁ। ବାସ୍ ସିଏ ଗୋଟେ ମେସେଜ୍ ଦେବାକୁ ଚାହିଁଛନ୍ତି, ଗୋଟେ ଭାଇ ଯେତେ ବଡ଼ ହେଲେ ମଧ୍ୟ ଗୋଟେ ଯେମିତିକା ଆଜିର ସମୟର ଯେମିତିକା ସବୁ ଦୁର୍ଘଟଣା ଘଟୁଛି, ଆପଣମାନେ ଏବେ ବି ଦେଖିପାରୁଥିବେ କେମିତିକା ପଶ୍ଚିମବଙ୍ଗର ଗୋଟେ ଦୁର୍ଘଟଣା ଘଟିଛି। ବାସ୍ ଗୋଟେ ଭଉଣୀ ପାଇଁ କେମିତି ଭାଇ ଗୋଟେ ରକ୍ଷା କବଚ, ସିଏ ଗୋଟେ ମେସେଜ୍ ଦେଇଛନ୍ତି। ତ ତେଣୁ ଏ ମନୋଭାବ ସମସ୍ତଙ୍କର ରହିବା ଦରକାର। ସିଏ କେମିତି ତାଙ୍କର ନିଜର ବୟସ ଅନୁସାରେ ଗୋଟେ ଛୋଟିଆ ପିଲାକୁ କେମିତି କେତେ ସ୍ନେହ ମମତାରେ ଭଉଣୀର ସ୍ନେହ ମମତା ତାକୁ ଦେଇଛନ୍ତି। ତେଣୁ ଆମେ ସେ ମେସେଜ୍ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଯେମିତି ଦର୍ଶକମାନଙ୍କର ଭଲ ପାଇବା ରହିଛି, ମୋର ପୂର୍ବ ପ୍ରୋଜେକ୍ଟ ଗୁଡ଼ିକୁ ରହିଛି, ଇଏ ପ୍ରୋଜେକ୍ଟ ତ ତାଠାରୁ ଅଧିକ ଭଲ ପାଇବା ମୋତେ ଦେବେ। ସମସ୍ତଙ୍କୁ ଅନୁରୋଧ କରିବି, ନିଜ ହୃଦୟରୁ ଏ ଗୀତକୁ ସେୟାର କରନ୍ତୁ ଆଉ ସେଇମାନଙ୍କ ପାଖରେ ପହଞ୍ଚାନ୍ତୁ ଯେଉଁମାନେ ଭାଇ ଭଉଣୀର ସ୍ନେହକୁ ନେଇକି ଶୀର୍ଷରେ ପହଞ୍ଚେଇ।
ତୁମେ ମୋର କବିତା, ତୁମେ ମୋର କାହାଣୀ, କୋଟିରେ ଗୋଟିଏ ମୁଁ ତୁମ ଭଉଣୀ।
ଇଏ ତମ ନାଁ କ'ଣ?
ମୋ ନାଁ ଶ୍ରେୟା।
ଶ୍ରେୟା, କୋଉ କ୍ଲାସରେ ପାଠ ପଢୁଛ?
Standard 1।
Standard 1। ଏଥିରେ ତମକୁ ରାକ୍ଷୀ କିଏ ବାନ୍ଧିଛି ନା ତମେ ବାନ୍ଧିଛ କାହାକୁ? ଆକ୍ଟିଂ କରିଛ? ଆକ୍ଟିଂ କ'ଣ ଜାଣିଲଣି?
ନା।
କିଛି ଜାଣିନ? ଖାଲି କହିଲେ ନାଚିଲ?
ମୋ ସାର୍ ଯାହା କହିଲେ ମୁଁ ସେୟା କହିଲି।
ଥରୁଟେ ହସି ଦେ, ତୋ ଖୁସି ପାଇଁ ମୁଁ ଆକାଶରୁ ଜହ୍ନ ତାରା ଆଣିବି କିଣି।
ଭାଇ ଭଉଣୀ ସମ୍ପର୍କ ନେଇ ଗୀତଟି ହେଇଛି। ଯେହେତୁ ଭଉଣୀ କ୍ୟାରେକ୍ଟର, ଭଉଣୀ ଆଉ ଭାଇ ଭିତରେ ଗୀତଟି ହେଇଛି, ସେଥିପାଇଁ ମୋତେ ଇଚ୍ଛା ହେଲା ଏଥିରେ ଟିକେ ଆକ୍ଟିଂ କରିବା ପାଇଁ। ଆଉ ଯେତିକି ଦେଇଛି, ଦର୍ଶକମାନଙ୍କ ପାଇଁ ପସନ୍ଦ କି ନ ପସନ୍ଦ ସେଇଟା ଦର୍ଶକମାନେ କହିବେ। ଆଉ ଗୀତଟା କିନ୍ତୁ ବହୁତ ବଢ଼ିଆ ହେଇଛି, ମାନେ ଭାଇ ଭଉଣୀଙ୍କ ଭିତରେ ଗୀତଟା ସବୁଠୁ ବଢ଼ିଆ।
ସତେ କି ମୁଁ କୁବେର ସୁନାର ମୋ ଗଉଣୀ, କୋଟି କରେ ଗୋଟିଏ ମୁଁ ତୁମ ଭଉଣୀ। ତୁମେ ମୋର କବିତା, ତୁମେ ମୋର କାହାଣୀ, କୋଟିରେ ଗୋଟିଏ ମୁଁ ତୁମ ଭଉଣୀ।
ତା ଭଏସ୍ର ଗୋଟେ ଯାଦୁ ଅଛି ଭଗବାନଙ୍କର, ଯେମିତି କୁହନ୍ତି ସରସ୍ୱତୀ ଯାହା କଣ୍ଠରେ ବିରାଜମାନ କରିଥାନ୍ତି, ସେ ଗୀତ ଗାଇପାରନ୍ତି। ଆଉ ସତରେ ତ ରିଏଲି କହିବି, ଏ ବୟସରୁ ସେ ଏତେ ସୁନ୍ଦର ଗୀତ ଗାଉଛି। ବାସ୍ ତା ପରିବାରକୁ ମଧ୍ୟ ମୁଁ କହି ଏତିକି ଜଣାଇବି, ତା ପ୍ରତି ଟିକେ ଯତ୍ନବାନ ନିଅନ୍ତୁ। ସେ ଆଗାମୀ ଦିନରେ ତା ଭବିଷ୍ୟତରେ ଗୋଟେ ବହୁତ ଭଲ ସିଙ୍ଗର ହେଇକି ସେ ବାହାରି ପାରିବ। ଏଇଟା ଆମ ଗୀତ ନୁହେଁ, ଏମାନଙ୍କର ଗୀତ। ବାସ୍ ଆପଣ ଯେମିତିକା ରୋମାଣ୍ଟିକ୍ ଡ୍ୟାନ୍ସ ଏସବୁ ଗୀତକୁ ନେଇକି ଆଗକୁ ପହଞ୍ଚଉଛନ୍ତି, ଏମାନଙ୍କ ଗୀତ ଏବେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ହୃଦୟରୁ କେମିତି କ'ଣ ସେଇ ଜାଗାରେ ପହଞ୍ଚେଇବେ, ଆପଣମାନେ ଚେଷ୍ଟା କରିବେ ନିଶ୍ଚିତ।